ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 5 ଫେବୃଆରୀ, ଶନିବାର। ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଦରକାର। କାଳିଆ ଯୋଜନା ଠାରୁ ଆରମ୍ଭ କରି ଇ ଶ୍ରମ କାର୍ଡ଼, ପିଏମ୍ କିଷାନ ଯୋଜନା ପର୍ଯ୍ୟନ୍ତ, ଆଜିର ପାଣିପାଗ, ସୁନା ଦର, କୋଭିଡ଼ ଅପଡେଟ୍, ଏଭଳି ଆହୁରି ବହୁତ ସାରା ଖବର। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ତା ପୂର୍ବରୁ ଯେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜିର ପ୍ରଥମ ଖବର ରହିଛି, ଓଡ଼ିଶାର କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯିବ। ଆସନ୍ତା ଜୁନ୍ ମାସରେ ଏହି ଟି-20 ମ୍ୟାଚ୍ ଅନୁଷ୍ଠିତ ହେବା ନେଇ ବିସିସିଆଇ ସହମତି ପ୍ରଦାନ କରିଛି ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ସ୍ଥିତ ଏମ୍ସରେ ପୁଣି ଆରମ୍ଭ ହେବ ଓପିଡି ସ୍ୱାସ୍ଥ୍ୟ ସେବା। ଓମିକ୍ରନ୍ର ଭୟାବହତାକୁ ଦୃଷ୍ଟିରେ ରଖି କିଛି ଦିନ ପୂର୍ବରୁ ଓପିଡି ଚିକିତ୍ସା ବନ୍ଦ ଥିଲା। ତେବେ ଆସନ୍ତା 7 ତାରିଖରୁ ଏମ୍ସରେ ଓପିଡି ଚିକିତ୍ସା ଆରମ୍ଭ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ସିରିଜକୁ ନେଇ ଆସିଲା ବଡ଼ ଖବର। ଦିନିକିଆ ସିରିଜ୍ ଭଳି କୋଲକାତାରେ ହେବାକୁ ଥିବା ଟି-20 ସିରିଜରେ ମଧ୍ୟ ବିନା ଦର୍ଶକରେ ଖେଳାଯିବ ବୋଲି ବିସିସିଆଇ ସ୍ପଷ୍ଟ କରିଛି। କିଛି ଦିନ ପୂର୍ବରୁ ପଶ୍ଚିମବଙ୍ଗ ସରକାର କଲିକତାରେ ଖେଳାଯିବାକୁ ଥିବା ଟି-20 ସିରିଜ୍ ପାଇଁ 75% ଦର୍ଶକଙ୍କୁ ଅନୁମତି ଦେଇଥିଲେ। କିନ୍ତୁ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଏହାକୁ ସ୍ପଷ୍ଟ ମନା କରିଛନ୍ତି। ଏକ ମିଡିଆକୁ ସାକ୍ଷାତକାର ଦେଇ ଗାଙ୍ଗୁଲି କହିଛନ୍ତି ଯେ ଦର୍ଶକଙ୍କୁ ଅନୁମତି ଦେଇ ଖେଳାଳିଙ୍କ ସ୍ୱାସ୍ଥ୍ୟକୁ ରିସ୍କରେ ପକାଇ ହେବ ନାହିଁ। ବିସିସିଆଇ ଖେଳାଳିଙ୍କ ସ୍ୱାସ୍ଥ୍ୟକୁ ନେଇ କୌଣସି ସାଲିସ କରିବ ନାହିଁ ବୋଲି କହିଛନ୍ତି ଗାଙ୍ଗୁଲି। ପରବର୍ତ୍ତୀ ଖବର, ଆସନ୍ତା 7 ତାରିଖରୁ ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ ଖୋଲିବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ବିଶ୍ୱବିଦ୍ୟାଳୟ, କଲେଜ ଗୁଡ଼ିକର ହଷ୍ଟେଲକୁ 6 ତାରିଖରେ ଖୋଲିବାକୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଜାରି କରିଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ସମସ୍ତ ବିଶ୍ୱବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, କଲେଜ ଗୁଡ଼ିକର ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ବଡ଼ ଘୋଷଣା। ଗୋଆରେ ଆମ୍ ଆଦମୀ ପାର୍ଟି ସରକାର ଆସିଲେ ଅନୁସୂଚିତ ମହିଳାଙ୍କୁ ମାସିକ 1000 ଟଙ୍କା ସହାୟତା ଦେବେ। ମାଗଣା ସ୍ୱାସ୍ଥ୍ୟ ସେବା ଓ ନିଯୁକ୍ତି ପାଇନଥିବା ଯୁବବର୍ଗଙ୍କୁ ମଧ୍ୟ ମାସିକ 3000 ଟଙ୍କା ସହାୟତା ଦେବାକୁ ଘୋଷଣା କରିଛନ୍ତି। ଏହା ସହିତ ଏସ୍ଟି ବର୍ଗର ଲୋକଙ୍କ ପାଇଁ ବିଧାନସଭାରେ 12.5% ଆସନ ସଂରକ୍ଷଣ ଆଇନ ଲାଗୁ କରିବାକୁ ମଧ୍ୟ ଘୋଷଣା କରିଛନ୍ତି କେଜରିୱାଲ। ସୂଚନା ଥାଉ କି, ଫେବୃଆରୀ 14 ତାରିଖରେ ଗୋଆର ସମସ୍ତ 40ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେବ ଏବଂ ମାର୍ଚ୍ଚ 10 ତାରିଖରେ ଗଣତି ସହିତ ଫଳାଫଳ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୋରଖପୁର ଆସନରୁ ଭରିଛନ୍ତି ନାମାଙ୍କନ ପତ୍ର। ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ସେ ରୁଦ୍ରାଭିଷେକ କରିଥିଲେ। ତେବେ ନାମାଙ୍କନ ପୂର୍ବରୁ ଅମିତ ଶାହା ଏକ ସାଧାରଣ ସଭାକୁ ସମ୍ବୋଧିତ କରି କହିଥିଲେ ଯେ ଯୋଗୀଙ୍କ ନାମାଙ୍କନ ସହିତ ଆଜି ପୁଣି ଥରେ ଏଠାରୁ 300 ଅତିକ୍ରମ କରିବାର ସଂକଳ୍ପ ନେଇ ଭାଜପା ପୁରା ୟୁପିରେ ଆଗକୁ ବଢ଼ୁଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ ପୁଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି। ଗତ କିଛି ଦିନ ଧରି ସଂକ୍ରମଣ ହ୍ରାସ ପାଇଥିଲା ବେଳେ ପୁଣି ସଂକ୍ରମଣ ହାର ବଢ଼ିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 23 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 6 ତାରିଖରୁ ଖେଳାଯିବାକୁ ଥିବା ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ରେ କେଏଲ୍ ରାହୁଲ ଖେଳିବେ ନାହିଁ। କେଏଲ୍ ରାହୁଲଙ୍କ ନିଜ ଭଉଣୀଙ୍କ ବିବାହ ହେବାକୁ ଥିବାରୁ ସେ ପ୍ରଥମ ମ୍ୟାଚ୍ ଖେଳିବେ ନାହିଁ। ତେବେ ସେପଟେ ମ୍ୟାଚ୍ ପୂର୍ବରୁ ଭାରତର ଶିଖର ଧୱନ, ଋତୁରାଜ ଗାଏକୱାଡ଼, ଶ୍ରେୟସ ଆୟର କୋଭିଡରେ ସଂକ୍ରମିତ ହୋଇଛନ୍ତି। ରାହୁଲଙ୍କ ସ୍ଥାନରେ ମୟଙ୍କ ଅଗ୍ରୱାଲ କିମ୍ବା ଈଶାନ କିଶନ ଓପନିଂ କରିପାରନ୍ତି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ଆପଣ ଯଦି କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି କିନ୍ତୁ ଟଙ୍କା ଅଭାବରୁ ଆପଣ ଚିନ୍ତିତ ଅଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଏକ ଖୁସି ଖବର। ଏବେ ଫେସବୁକ୍ ମାଧ୍ୟମରେ ଆପଣ ପାଇପାରିବେ ଋଣ। 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଉଛି ଫେସବୁକ୍। ଏବେ ଦେଶର 300ରୁ ଅଧିକ ସହରରେ ଏହି ଲୋନ୍ ବ୍ୟବସ୍ଥା ଉପଲବ୍ଧ ଅଛି। ତେବେ ଏଥିପାଇଁ ଆପଣଙ୍କୁ Facebook small business loans initiative ପେଜ୍କୁ ଯାଇ ଅନଲାଇନରେ ଫର୍ମ ଭରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ପୁନେରେ ଗୁରୁବାର ଦିନ ବିଳମ୍ବିତ ରାତିରେ ଏକ ବଡ଼ ଅଘଟଣ ଘଟିଥିଲା। ଏକ ନିର୍ମାଣାଧୀନ ବିଲ୍ଡିଂର ଲୁହା ସ୍ଲାବ୍ ଖସି ସାତ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା ବେଳେ 3 ଜଣ ଗୁରୁତର ଭାବରେ ଆହତ ହୋଇଥିଲେ। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଧନୀ ରାଷ୍ଟ୍ର ଆମେରିକା ସମ୍ପୂର୍ଣ୍ଣ ଭାବେ ବିଶ୍ୱର ମାନଚିତ୍ରରୁ ହଟିଯିବ ବୋଲି ଏକ ରିପୋର୍ଟ ପ୍ରକାଶ ପାଇଛି। ଆସନ୍ତା 20 ବର୍ଷ ମଧ୍ୟରେ ଆମେରିକା ବିଶ୍ୱ ମାନଚିତ୍ରରେ ଆଉ ରହିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ବୈଜ୍ଞାନିକ। ଗ୍ଲୋବାଲ ୱାର୍ମିଂ କାରଣରୁ ଆଇସଲ୍ୟାଣ୍ଡରେ ବରଫ ତରଳୁଥିବା ବେଳେ ସମୁଦ୍ର ପତନର ଉଚ୍ଚତା ବଢ଼ିବାରେ ଲାଗିଛି। ଏହାକୁ ଆକଳନ କରି ବୈଜ୍ଞାନିକମାନେ ଏଭଳି ଏକ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଚଳିତ ବର୍ଷ ହେବାକୁ ଥିବା ନିଟ୍ ପିଜି ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି କେନ୍ଦ୍ର ସରକାର। ସୁପ୍ରିମକୋର୍ଟଙ୍କ ଶୁଣାଣି ପୂର୍ବରୁ କେନ୍ଦ୍ର ସରକାର ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘୋଷଣା କରିଛନ୍ତି। ଆସନ୍ତା 6ରୁ 8 ସପ୍ତାହ ପର୍ଯ୍ୟନ୍ତ ସ୍ଥଗିତ ରହିବ ପରୀକ୍ଷା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଛାତ୍ରଛାତ୍ରୀଙ୍କ ହିତକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଲଞ୍ଚ ହେବ ଭାରତର ଚନ୍ଦ୍ରଯାନ 3। ଚଳିତ ବର୍ଷ ଅଗଷ୍ଟରେ ଇସ୍ରୋ ଚନ୍ଦ୍ରଯାନ 3କୁ ଲଞ୍ଚ କରିବାକୁ ଯାଉଛି। ଚନ୍ଦ୍ରଯାନ 3 ପାଇଁ ଆବଶ୍ୟକ ପରୀକ୍ଷା ସବୁ ଶେଷ ହୋଇସାରିଛି। ତେବେ ଏହାକୁ ଅଗଷ୍ଟ ମାସରେ ଲଞ୍ଚ କରାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଗତକାଲି ବର୍ଷା ହୋଇଛି। ତେବେ ଗତକାଲି ରାତି ସାରା ମଧ୍ୟ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର ଭଳି ଜିଲ୍ଲାରେ ବହୁତ ଜାଗାରେ ବର୍ଷା ହୋଇଥିବା ସୂଚନା ରହିଛି। ଶିମିଳିପାଳରେ ପ୍ରବଳ ବର୍ଷା ହୋଇଥିବାରୁ ଶିମିଳିପାଳ ଅଭୟାରଣ୍ୟକୁ ଗତକାଲି ବନ୍ଦ କରିଦିଆଯାଇଥିଲା। ପରବର୍ତ୍ତୀ ଖବର, ଦେଶରେ କମୁଛି କରୋନା କାୟା। 1.5 ଲକ୍ଷ ତଳକୁ ଖସିଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହୋଇଥିଲେ 1,49,394 ଆକ୍ରାନ୍ତ। ତେବେ 24 ଘଣ୍ଟାରେ କରୋନାରେ 1072 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 2,46,674 ଜଣ ସୁସ୍ଥ ହୋଇଛନ୍ତି ବୋଲି ତଥ୍ୟ ରହୁଛି।